ଅତ୍ୟନ୍ତ ସଙ୍କଟାପନ୍ନ ରହିଛି ଏମ୍ସରେ ଚିକିତ୍ସାଧୀନ ଥିବା ଫକୀରମୋହନ କଲେଜର ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା। ତାଙ୍କ ଶରୀର ପୋଡ଼ିଯାଇଛି 95%। ଫୁସଫୁସ, ହୃତ୍ପିଣ୍ଡ ଓ କିଡନୀ ବି ହୋଇଛି ପ୍ରଭାବିତ। ଆଗାମୀ 72 ଘଣ୍ଟା ଛାତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆବଶ୍ୟକ ପଡ଼ିଲେ ତାଙ୍କୁ ଦିଲ୍ଲୀ ଏମ୍ସକୁ କରାଯାଇପାରେ ଏୟାରଲିଫ୍ଟ। କିନ୍ତୁ ବର୍ତ୍ତମାନ ସମୟ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଏୟାରଲିଫ୍ଟ କରିବା ସମ୍ଭବ ନୁହେଁ। ଗତକାଲି ପରି ଆଜି ମଧ୍ୟ ତାଙ୍କର ଅବସ୍ଥା ଗମ୍ଭୀର ରହିଛି ବୋଲି ସୂଚନା ଦେଇଛନ୍ତି ଏମ୍ସ ଅଧ୍ୟାପକ ଦିଲ୍ଲୀପ କୁମାର ପରିଡ଼ା। ସେ ଆହୁରି ମଧ୍ୟ କହିଛନ୍ତି ଯେ ରବିବାର ଦିନ ତାଙ୍କର ହୋଇଥିଲା ଡାଏଲିସିସ୍। ଆବଶ୍ୟକ ପଡ଼ିଲେ ପୁଣି ଥରେ ଡାଏଲିସିସ୍ ହେବ। ଆଜି ଦେହରେ ଆସିଛି ଉତ୍ତାପ। ଦିଲ୍ଲୀ ଏମ୍ସ ବିଶେଷଜ୍ଞଙ୍କ ସହ କଥା ହୋଇ ଚାଲିଛି ଆଣ୍ଟିବାୟୋଟିକ୍। ଅଧିକ ରହିଛି ବ୍ଲଡ ପ୍ରେସର। ଭେଣ୍ଟିଲେସନରେ ଅଛନ୍ତି ଛାତ୍ରୀ ଜଣକ।